ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଓଡ଼ିଆ ପିଲା ପାଠ ପଢ଼ୁଛନ୍ତି ତେଲୁଗୁ ପାଠ। ଚାଳିଆରେ ପ୍ରଥମ ପର୍ଯ୍ୟନ୍ତ ଶିକ୍ଷାଦାନ ହେଉଛି। 17 ଛାତ୍ରଛାତ୍ରୀଙ୍କୁ ନେଇ ଜଣେ ଶିକ୍ଷକ ନିୟୋଜିତ ହେଇଛି। ଓଡ଼ିଶାର ସ୍କୁଲକୁ ଯାଉନାହାନ୍ତି ଶିକ୍ଷକ। ଏବେ ଆନ୍ଧ୍ର ସରକାରଙ୍କର ଏଭଳି ଏକ ଷଡ଼ଯନ୍ତ୍ର ଚାଲିଛି ରୀତିମତ ଭାବେ। ତେବେ କେଉଁ ସ୍ଥାନରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଚାଲନ୍ତୁ ଜାଣିନେବା ବିସ୍ତୃତରେ ଏହି ଭିଡ଼ିଓରେ। ଏବେ ବିବାଦୀୟ କୋଟିଆ ଗ୍ରାମପୁଞ୍ଜରେ ପୁଣି ସାମ୍ନାକୁ ଆସିଛି ଆନ୍ଧ୍ର ସରକାରଙ୍କ ସାଂଘାତିକ ଷଡ଼ଯନ୍ତ୍ର। ଓଡ଼ିଆ ପିଲାଙ୍କୁ ସମ୍ପୂର୍ଣ୍ଣ ତେଲୁଗୁ ଭାଷୀ କରିବାକୁ ରୀତିମତ ଭାବେ କରିଛନ୍ତି ବଡ଼ ଯୋଜନା। ଫାଟୁ ସିନେରୀରେ ଜବରଦଖଲ କରି ଖୋଲିଛନ୍ତି ଏକ ପ୍ରାଥମିକ ବିଦ୍ୟାଳୟ। ଜଣେ ଶିକ୍ଷକ ନିଯୁକ୍ତି ଦେଇ ପିଲାଙ୍କୁ ପ୍ରଲୋଭିତ କରିବା ପାଇଁ ଷ୍ଟାଇପେଣ୍ଡ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଉଛନ୍ତି ଆନ୍ଧ୍ର ସରକାର। ଅନ୍ୟପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଠାରେ ବିଦ୍ୟାଳୟ ନିମନ୍ତେ ଭିତ୍ତିଭୂମି ରହିଥିବା ସତ୍ତ୍ୱେ ଅବହେଳା କାରଣରୁ ବନ୍ଦ ହେବାକୁ ଅବସ୍ଥାକୁ ଚାଲିଆସିଛି। କୋଭିଡ ପ୍ରଭାବ କମିବା ପରେ ଆନ୍ଧ୍ର ସରକାର ବିଦ୍ୟାଳୟ ଶିକ୍ଷା ପାଇଁ ଅନୁମତି ଦେଇଛନ୍ତି। ଏହି କ୍ରମରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିଭାଗୀୟ ଫାଟୁସିନେରୀ ଗ୍ରାମରେ ଆରମ୍ଭ ହୋଇଛି ଶିକ୍ଷାଦାନ। ଏଠାରେ ଏକ ଚାଳିଆ ଘରେ ଏହି ବିଦ୍ୟାଳୟ ଚାଲିଥିବା ବେଳେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ବ୍ୟବସ୍ଥା କରିଛନ୍ତି ଆନ୍ଧ୍ର ସରକାର। ବିଜୟନଗର ଜିଲ୍ଲା ସାଲୁର ମଣ୍ଡଳ ପକ୍ଷରୁ ଏହି ବିଦ୍ୟାଳୟ ଖୋଲିଥିବା ବେଳେ କିଛି ଦିନ ହେଲା ନିୟମିତ ଭାବେ ଓଡ଼ିଶାର 17 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଉଛନ୍ତି। ପ୍ରଥମ ଶ୍ରେଣୀରେ 4 ଜଣ, ଦ୍ୱିତୀୟ ଶ୍ରେଣୀରେ 8 ଜଣ ଓ ତୃତୀୟ ଶ୍ରେଣୀରେ ଜଣେ, ଚତୁର୍ଥ ଶ୍ରେଣୀରେ 4 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ପଞ୍ଚମ ଶ୍ରେଣୀରେ କେହି ଛାତ୍ରଛାତ୍ରୀ ନାହାନ୍ତି। ସମ୍ପୂର୍ଣ୍ଣ ତେଲୁଗୁ ଭାଷାରେ ପିଲାଙ୍କୁ ଶିକ୍ଷାଦାନ ହେଉଥିବା ଦେଖିବାକୁ ମିଳିଛି। ଏହା ସହିତ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବା ପୋଷ୍ଟର ମାରି କ'ଣ ସବୁ ସୁବିଧା ସରକାର ଯୋଗାଇ ଦେଉଛନ୍ତି ତାହାର ପ୍ରଚାର ବି ଏହି ବିଦ୍ୟାଳୟରେ କରୁଛନ୍ତି। ସେହିପରି ଆନ୍ଧ୍ର ସରକାରଙ୍କ ପକ୍ଷରୁ ବାର୍ଷିକ 15,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ସହ ମାଗଣାରେ ବହିପତ୍ର, ପୋଷାକ, ମଧ୍ୟାହ୍ନ ଭୋଜନ ଆଦି ଦିଆଯାଉଛି। ଆନ୍ଧ୍ରର ଶିକ୍ଷକ ଜଣକ ଅଧିକାଂଶ ଦିନ ଏଠାରେ ରହି ଶିକ୍ଷାଦାନ କରୁଥିବା ବେଳେ ମାସ ଶେଷରେ କିଛି ଦିନ ପାଇଁ ଘରକୁ ଯାଉଛନ୍ତି। ଶିକ୍ଷକ ହେଉଛନ୍ତି ଏ ଗଣେଶ। ତାଙ୍କ କହିବା ଅନୁସାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ବିଦ୍ୟାଳୟ ଖୋଲି ଶିକ୍ଷାଦାନ କରାଯାଉଛି। ତେବେ କାହାକୁ ବାଧ୍ୟ କରାଯାଇ ନାହିଁ, ଅଭିଭାବକମାନେ ନିଜ ପିଲାଙ୍କୁ ବିଦ୍ୟାଳୟରେ ଆଣି ଛାଡ଼ୁଛନ୍ତି। ଅନ୍ୟପକ୍ଷରେ କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗର ଅବହେଳା ଏବେ ଅନୁପ୍ରବେଶ ପରେ ଓଡ଼ିଆ ଭାଷାକୁ ବିଲୋପ କରିବାକୁ ଆନ୍ଧ୍ର ସରକାରଙ୍କ ଯୋଜନାବଦ୍ଧ ରଣନୀତିକୁ ବେଶ୍ ସୁହାଉଛି। କାରଣ ଫାଟୁସିନେରୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଛି, ଶିକ୍ଷକ ନିଯୁକ୍ତି ଦେଇ ଆବଶ୍ୟକ ଭିତ୍ତିଭୂମି ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏହି ବିଦ୍ୟାଳୟରେ ନିଯୁକ୍ତି ପାଇଥିବା ଶିକ୍ଷକ ନିୟମିତ ଶିକ୍ଷାଦାନ ପାଇଁ ଆସନ୍ତି ନାହିଁ, ମାସରେ ଦିନେ ଅଧେ ବୁଲି ଆସନ୍ତି। ସେହିପରି ବିଦ୍ୟାଳୟ କେଉଁଭଳି ଚାଲିଛି ତାହାର ନିରୀକ୍ଷଣ ନିୟମିତ ହେଉନଥିବାରୁ ଓଡ଼ିଆ ପିଲା ନିଜ ମାତୃଭାଷାକୁ ବି ଭୁଲିବାକୁ ଲାଗିଲେଣି। କୋଭିଡ କଟକଣା ପରେ ଏହି ବିଦ୍ୟାଳୟ ପ୍ରାୟ ଗୋଟିଏ ବର୍ଷ ହେଲା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏନେଇ ଫାଟୁସିନେରୀ ପ୍ରାଥମିକ ବିଦ୍ୟାଳୟ କମିଟି ସଭାପତି କହିଛନ୍ତି ଯେ ଓଡ଼ିଶା ସରକାର ଏଯାଏଁ ବିଦ୍ୟାଳୟ ଖୋଲୁନାହାନ୍ତି, ଶିକ୍ଷକମାନେ କେବେ ଆସୁଛନ୍ତି ତ କେବେ ଆସୁନାହାନ୍ତି। ଆନ୍ଧ୍ର ସରକାର ସବୁ ସୁବିଧା ଦେଉଥିବାରୁ ଆମେ ପିଲାଙ୍କୁ ସେଠାକୁ ପଢ଼ାଇବାକୁ ଛାଡ଼ୁଛୁ। ପୁଣି ଓଡ଼ିଶା ସରକାର କେବେ ବିଦ୍ୟାଳୟ ଖୋଲିବ ସ୍ପଷ୍ଟ ହୋଇପାରୁନାହିଁ। ଏମିତି ସ୍ଥିତିରେ ଆମ ପିଲାଙ୍କୁ କ'ଣ ଅଶିକ୍ଷିତ କରି ରଖିବୁ ବୋଲି ପ୍ରଶ୍ନ କରିଥିଲେ। ପିଲାମାନେ ପୂର୍ବରୁ ଓଡ଼ିଆ ସ୍କୁଲରେ ପଢ଼ୁଥିଲେ, ଏବେ ସ୍କୁଲ ଖୋଲି ନଥିବାରୁ ବାଧ୍ୟ ହୋଇ ଆନ୍ଧ୍ର ସ୍କୁଲକୁ ଛାଡ଼ିବାକୁ କହିଥିଲେ। ତେବେ ଏନେଇ ଆପଣଙ୍କର ମତାମତ କ'ଣ? ଆମ ଓଡ଼ିଶା ସରକାରଙ୍କର ଏ ଅବହେଳତା ନା ଆନ୍ଧ୍ର ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ଏ ଷଡ଼ଯନ୍ତ୍ର ରୀତିମତ ଭାବେ? ତେବେ ତଳେ କମେଣ୍ଟ କରି ଜଣାନ୍ତୁ। ଆମ ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଅନୁମତି ନ ଦେଇଥିବାରୁ କୋଟିଆ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଆମ ଓଡ଼ିଶା ସରକାର ପ୍ରାଥମିକ ବିଦ୍ୟାଳୟ ଖୋଲି ନଥିବାରୁ ପିଲାମାନେ ଅଶିକ୍ଷିତ ନ ହେଇ ଆନ୍ଧ୍ର ସ୍କୁଲକୁ ଯାଉଛନ୍ତି। ତେବେ ଏହାର ସତ୍ୟାସତ୍ୟ ଯାଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ।